ପଦ୍ମନାଭୋ ନରୋତ୍ତମଃ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କଳାକାଦ ସ୍କୁଲ ପଡ଼ିଆରେ ନୂତନ ଓ ପୁରାତନ ସଦସ୍ୟଙ୍କୁ ନେଇ ସୀତାରାମ ଯୁବକ ସଂଘ ପକ୍ଷରୁ 30ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ଭାବେ ଏହି ଉତ୍ସବରେ ଯୋଗଦେଇ ଗରିବ ଅସହାୟ ଲୋକଙ୍କୁ କମ୍ବଳ ଓ ଶାଢ଼ୀ ବାଣ୍ଟିଥିଲେ। ଅନୁଷ୍ଠାନ ପକ୍ଷରୁ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସମାଜ ପାଇଁ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷ ଓ ନୀଳଗିରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅତିଥିମାନଙ୍କ ଦ୍ୱାରା କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଜଳସମ୍ପଦ ମନ୍ତ୍ରୀ ଥିଲେ ପ୍ରଥମ ଥର ପାଇଁ ଅର୍ଜୁନ ସେଠୀଙ୍କୁ ସେ ପ୍ରଥମ କରି ସେ କ୍ଲବ ବର୍ତ୍ତମାନର ବିଧାୟକ ତାଙ୍କ ପ୍ରଚେଷ୍ଟାରୁ 75 ବର୍ଷ ଆମର ଏ କ୍ଲବ ରହିଗଲା। ଆମେ ସମସ୍ତେ ବୁଢ଼ା ହେଇଗଲୁ, କହିବାକୁ ଗଲେ ବୁଢ଼ା ତ ହେଇନୁ, ଛାଡ଼ିକି ଯିବୁ ନାହିଁ, ତାଙ୍କୁ ସହଯୋଗ କରିବୁ। ଯେତେବେଳେ ଯାହା ଦରକାର ଆମେ ତାଙ୍କୁ ସହଯୋଗ କରିବୁ, ପୂଜା ଫଙ୍କସନ ଯେତେବେଳେ ଯାହା ଦରକାର। ଋଷିକେଶ ଭାଇ
ପ୍ରଥମେ
ଟିକିଏ ବର୍ତ୍ତମାନ ଶୋକରେ ତାଙ୍କର ପ୍ରାଣ ଚାଲିଗଲା। ତେଣୁ ଯେତେବେଳେ